ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏ ଭିଡ଼ିଓରେ। ଦେଖନ୍ତୁ, ଆଜି ମୁଁ SSC GD 2025 ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ଯେଉଁଥିପାଇଁ ମୁଁ ଏ ଭିଡ଼ିଓରେ କହିବି। ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ ଯାଇକି ମଧ୍ୟ ଚ୍ୟାନେଲରେ, ଯେ ମୁଁ ସେଥିରେ ପ୍ରିଫରେନ୍ସ ଆପଣ କ'ଣ ଦେବେ, ତାକୁ ନେଇକି ମୁଁ ଭିଡ଼ିଓ ବନେଇଥିଲି। ଆଜି ବହୁତ ସାରା ଭଉଣୀମାନେ ଯେଉଁମାନେ ମେସେଜ୍ କରିଛନ୍ତି, ଭାଇ ଆପଣ ଜଣାନ୍ତୁ ନିଜର ଏକ୍ସପିରିଏନ୍ସ, ଆଉ ଆପଣମାନେ ଯେଉଁ ବି ଆପଣଙ୍କ ଡିପାର୍ଟମେଣ୍ଟରେ ଯେଉଁ ଝିଅମାନେ ଯେଉଁମାନେ ଜଏନ୍ କରିଛନ୍ତି କି ଅଦର ଡିପାର୍ଟମେଣ୍ଟ ଆପଣ ଯେଉଁ ଫ୍ରେଣ୍ଡ ଥିବେ ନିହାତି, ତ ତାଙ୍କର ଏକ୍ସପିରିଏନ୍ସରୁ ଆପଣ କୁହନ୍ତୁ ଯେ କେଉଁ ପୋଷ୍ଟ ଆମ ପାଇଁ ବେଟର୍ ହେବ ଝିଅ ପିଲାଙ୍କ ପାଇଁ। ତ ଆଜି ମୁଁ ସେଇ ଝିଅ ପିଲାଙ୍କ ପାଇଁ ନେଇ ଆସିଛି, ବୁଝିପାରିଲେ, ଯେ କେଉଁ ପୋଷ୍ଟ ତାଙ୍କ ପାଇଁ ସବୁଠୁ ବେଟର୍ ରହିବ, ବୁଝିପାରିଲେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଉଛି, ମୁଁ 2015, 2018, 2021, 2022, 2023, 2025 ଭ୍ୟାକେନ୍ସି, ଏସବୁ ଭ୍ୟାକେନ୍ସିକୁ ମୁଁ ପୁରା କ'ଣ କରିଛି ନା ବିଶ୍ଳେଷଣ କରିଛି ଯେ 2015କୁ ବହୁତ ସାରା ସବୁ ଏକ୍ସପିରିଏନ୍ସ ମୁଁ ନେଇଛି। 2018ରେ ନିଜେ ମଧ୍ୟ ଫର୍ମ ପକାଇଥିଲି, ମତଲବ ମୋର ସିଲେକ୍ସନ୍ ହେଇନଥିଲା ମୋର, ବୁଝିପାରିଲେ। ଫାଇନାଲରେ ମୁଁ ଯାଇକି କଟିଥିଲି 2018 ଭ୍ୟାକେନ୍ସିରେ। କିନ୍ତୁ 2021 ଭ୍ୟାକେନ୍ସିରେ ବହୁତ କମ୍ ଭ୍ୟାକେନ୍ସି, ସବୁଠୁ ଅଧିକ ମତଲବ କମ୍ପିଟିଟିଭ୍ ଥିଲା ସେଥିରେ, ଯେଉଁଠିକି 25,000 ଭ୍ୟାକେନ୍ସିରେ 75 ଲାଖ ଥିଲା। ଏବେ ମଧ୍ୟ ଭ୍ୟାକେନ୍ସି ବହୁତ ଆସୁଛି ଆଉ ମତଲବ ଆବେଦନ କମ୍ ହେଉଛି। ତ ସେ ଭ୍ୟାକେନ୍ସିରେ ମୁଁ ନେଇକି ଭଲ ପୋଷ୍ଟ ମଧ୍ୟ ମୁଁ ପାଇକି ମୁଁ ଏସ୍ଏସ୍ବିରେ ଅଛି, ଆପଣ ଜାଣିଛନ୍ତି। ତ ମୁଁ ନିଜର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିଛି ସବୁକିଛି। ପୂର୍ବ ସବୁ ଭିଡ଼ିଓ ମୋର ଦେଖିପାରିବେ, ଓଲ୍ଡ ଭିଡ଼ିଓରେ ବହୁତ କିଛି ପିଲା ଫାଇଦା ମଧ୍ୟ ଏ ଚ୍ୟାନେଲରେ ପାଇଛନ୍ତି। ହୁଏତ ପୂର୍ବ ଭିଡ଼ିଓ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ପ୍ରାୟତଃ 120 ପାଖାପାଖି ଭିଡ଼ିଓ ମୋର ଯେଉଁଗୁଡ଼ା ବହୁତ ପୁରୁଣା ଥିଲା, ସେ ସବୁ ଡିଲିଟ୍ ହୋଇଯାଇଥିଲା, ବୁଝିପାରିଲେ। ସେ ଯେଉଁ ଯିଏ ବି ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଏତେ ପର୍ଯ୍ୟନ୍ତ ଆମ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓ ଲାଇକ୍ ନ କରୁଥିଲେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସର୍ବପ୍ରଥମେ ମୁଁ ଏସ୍ଏସ୍ବିରେ ଅଛି, ତା ମାନେ ନୁହେଁ ମୁଁ SSB ଡିପାର୍ଟମେଣ୍ଟରେ ହିଁ ମତଲବ କ'ଣ କରିବି ନା ଭଲ ସବୁକିଛି ଆପଣଙ୍କୁ ଜଣେଇବି ଯେ ସେଇ ଡିପାର୍ଟମେଣ୍ଟ ସବୁକିଛି ଭଲ ନାଇଁ। ଦେଖନ୍ତୁ, ପୋଷ୍ଟ ଆପଣଙ୍କୁ ଚାକିରି ଅନୁସାରେ ସବୁ ପୋଷ୍ଟ ଭଲ, ବା ଆଜି ମୁଁ ଜଣେଇବାକୁ ଚାହୁଁଛି ଯେ କେଉଁଟା ଆପଣଙ୍କ ପାଇଁ ଟିକେ ବେଟର୍ ରହିବ। ବେଟର୍ ମାନେ ଝିଅ ପିଲା ଯେଉଁମାନେ ଖୋଜନ୍ତି, ବୁଝିପାରିଲେ। ପ୍ରାୟତଃ ଝିଅ ପିଲା ଏମିତି ଖୋଜନ୍ତିନି ଯେ ଆମକୁ ପଇସା ବହୁତ ଅଧିକ ଦରକାର, ଆମକୁ ଯାହା ଯେଉଁଠି ବି ଜବ୍ ହଉ ଆମକୁ ପଇସା ହିଁ ଅଧିକା ଦରକାର। ଏମିତି ହେଲା ଗୋଟେ ପୁଅ ପିଲାର ମାଇଣ୍ଡରେ ଥାଏ। ଗୋଟେ ଝିଅ ପିଲା ମାଇଣ୍ଡ କେମିତି ଥାଏ? ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦରକାର, ଯେଉଁଟାକି ବେଶୀ ଆମକୁ କିଛି ବି ନଥିବ, ଡ୍ୟୁଟି ନଥିବ, ବେଶୀ ଟେନସନ୍ ନଥିବ, ବେଶୀ କିଛି ରିସ୍କ ନଥିବ, କମ୍ ରିସ୍କରେ ବହୁତ ସାରା ଫ୍ୟାସିଲିଟିରେ ଆମକୁ ଭଲ ଚାକିରି ମିଳିବ, ଯେଉଁଥିରେ ବି ଭଲ ଖାସ୍ ପଇସା ବି ଥିବ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ଯେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କୁ ଯେ ଆପଣ ଯେଉଁ ରହିଛି ଆଠଟି କ୍ୟାଟେଗୋରୀ ରହିଛି, ଯେଉଁ ପୋଷ୍ଟ ରହିଛି, ଗୋଟେ ରହୁଛି ଆପଣଙ୍କୁ NCB ଆଉ ରହୁଛି ଆପଣଙ୍କର SSF। ଇଏ ରହୁଛି ସେଣ୍ଟ୍ରାଲ ୱାଇଜ୍ କଟଅଫ୍। ଯଦି ଆପଣଙ୍କୁ ପ୍ରଥମ ଫାଷ୍ଟ ଆଉ ସେକେଣ୍ଡ ଆପଣଙ୍କୁ ଦିଅନ୍ତୁ, ବୁଝିଲେ, ପ୍ରିଫରେନ୍ସ ଦିଅନ୍ତୁ। କାହିଁକି ମୁଁ କହୁଛି ନା ସେଇ ଦୁଇଟିକୁ ଦିଅନ୍ତୁ। ଯଦି ବାଇଚାନ୍ସଲି ଆପଣଙ୍କ ମାର୍କ ବହୁତ ଭଲ ରହୁଛି କି ଆପଣଙ୍କର ଅଲ୍ ଇଣ୍ଡିଆ କଟଅଫ୍ରେ ଆପଣଙ୍କ ନାମ ଆସିଯାଉଛି, ସେ ଦୁଇଟି ପୋଷ୍ଟରେ ଆପଣଙ୍କର ହେବାର ଚାନ୍ସେସ୍ କାଳେ ବନିଯିବ, ବୁଝିପାରିଲେ। କିନ୍ତୁ ମୁଁ ସେ ଦୁଇଟିକୁ ତ କେବେ କହିବିନି ଯେ ପଛେ ଆପଣ ଆପ୍ଲାଏ କରନ୍ତୁ। ସେ ଦୁଇଟିରୁ ଆପଣଙ୍କୁ ଦେଇଦିଅନ୍ତୁ, ପ୍ରଥମେ SSF ଦିଅନ୍ତୁ, ତାପରେ ଦିଅନ୍ତୁ NCB, ବୁଝିପାରିଲେ। ତାପରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆଉ ବାକି ରହିଲା ଛଅଟି, ଯେଉଁଟାକି ଆପଣଙ୍କ ଷ୍ଟେଟ୍ ୱାଇଜ୍ କଟଅଫ୍ ଆସିବ। ସେଥିରେ ମଧ୍ୟ ନକ୍ସଲ ୱାଇଜ୍ କଟଅଫ୍ ଆସିବ, ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ଆସିବ, ମେଲ୍ ଆସିବ, ଫିମେଲ୍ ଆସିବ, କ୍ୟାଟେଗୋରୀ ୱାଇଜ୍ ସବୁକିଛି ଆସିବ। ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଦିଅନ୍ତୁ SSB, ବୁଝିପାରିଲେ। ଏଇଟା ଭାବିବେନି ଯେ ମୁଁ ସେଇ ଡିପାର୍ଟମେଣ୍ଟରେ ଅଛି, ବଟ୍ ମୁଁ ଆଜି 3 ବର୍ଷ ହେଲା ଚାକିରି କଲିନି, ବୁଝିପାରିଲେ। ଯାହା ମୋ ନିଜ ଏକ୍ସପିରିଏନ୍ସ ଅଛି ବା ମୋ ସାଥିରେ ଯେଉଁ ଝିଅମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଯାହା, ଯେ ସବୁଠୁ ବେଷ୍ଟ ଫୋର୍ସ ଝିଅ ପିଲାଙ୍କ ପାଇଁ ରହୁଛି SSB, ବୁଝିପାରିଲେ। CISF ବି ବେଟର୍ ରହୁଛି SSB, ବୁଝିପାରିଲେ। ପୁଅ ପିଲାଙ୍କ ପାଇଁ SSB ବି ବେଟର୍, CISF ବି ବେଟର୍। ବାକି ରହିଲା CISF ଏତେ କିଛି ଖାସ୍ ନାହିଁ, ଯେଉଁଟାକି ଆପଣଙ୍କର ଫିମେଲ୍ କ୍ୟାଟାଗୋରୀ ପାଇଁ। ଗୋଟେ ପଏଣ୍ଟ ରହୁଛି ଯେଉଁଟାକି ଆପଣଙ୍କର ଫ୍ୟାମିଲି ସହ ଆପଣ ରହିପାରିବେ, ବୁଝିପାରିଲେ। କିନ୍ତୁ ଝିଅ ପିଲାଙ୍କ ପାଇଁ ଗୋଟେ ଖାସ୍ ରହୁଛି, ସେ ଝିଅ ହେଇଥାନ୍ତୁ କି ପୁଅ ହେଇଥାନ୍ତୁ, ଯଦି ନିଜ ଡିପାର୍ଟମେଣ୍ଟରେ ଆପଣ ମ୍ୟାରେଜ୍ କରୁଛନ୍ତି, ବୁଝିପାରିଲେ? ନିଜ ଡିପାର୍ଟମେଣ୍ଟରେ ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣ ଯେକୌଣସି ଡିପାର୍ଟମେଣ୍ଟ ହେଇଥାନ୍ତୁ କାହିଁକି, ଆପଣ ବିଏସ୍ଏଫ୍ର ହେଇଥାନ୍ତୁ କାହିଁକି, ଆପଣ ସବୁଦିନ ପୁରା ଯଦି 60 ବର୍ଷ ଯାକ ଚାକିରି କରିବେ, 60 ବର୍ଷ ଯାକ ଆପଣ ସାଥିରେ ହିଁ ଡ୍ୟୁଟି ପଡ଼ିବ। ସାଥିରେ ହେଡ଼କ୍ୱାର୍ଟରରେ ଆପଣଙ୍କୁ ରୁମ୍ ମିଳିବ ଆଉ କ୍ୱାର୍ଟର ମିଳିବ। ଆପଣଙ୍କୁ ଦିନ ଯାକ ଆପଣଙ୍କୁ ଡ୍ୟୁଟି ୱାର୍କିଂ ଦେବେ। ଆପଣ ଫ୍ୟାମିଲି ସହିତ ଆପଣ ଟାଇମ୍ ବି ବିତେଇ ପାରିବେ, ଦୁଇ ଜଣକୁ ଦୁଇ ଜଣ, ବୁଝିପାରିଲେ? ଇଏ ରହୁଛି ଗୋଟେ ଖାସ୍ ହେଉଛି ଫୋର୍ସ ପାଇଁ ଯେ ଇଏ ଯଦି ସେଇ ଡିପାର୍ଟମେଣ୍ଟରେ ମ୍ୟାରେଜ୍ କରନ୍ତି, ତାହେଲେ ସବୁଠୁ ବେନିଫିଟ୍ ରହୁଛି। ତଥାପି ଯଦି ଆପଣ ମ୍ୟାରେଜ୍ ନ କରନ୍ତି, ତା ବାଦେ ମୁଁ ଆପଣଙ୍କୁ କହୁଛି, ଆପଣ SSB ଦିଅନ୍ତୁ। ଏସ୍ଏସ୍ବିରେ ଆପଣଙ୍କୁ କ'ଣ ରହିବ? ଆପଣଙ୍କୁ ଯଦି ଫ୍ୟାମିଲି ରଖିବାର ଅଛି, ତାହେଲେ ମଧ୍ୟ ଫ୍ୟାମିଲି ରଖିପାରିବେ, ବୁଝିପାରିଲେ? ସେମିତି କିଛି ନାହିଁ, ଝିଅ ପିଲାଙ୍କୁ ଫ୍ୟାମିଲି ମିଳିଯିବ। ପ୍ରାୟତଃ 99% ଆପଣଙ୍କୁ ଫ୍ୟାମିଲି ମିଳିଯିବ। କେଉଁଠି ଏମିତି ଫ୍ୟାମିଲି ନ ମିଳିପାରେ। ଆଉ ଗୋଟେ ରହୁଛି, ଯାହା ବି ରହୁଛି ଏଏନ୍ଓ ଡ୍ୟୁଟି ଯେଉଁଠି ଯେଉଁଠି ରହୁଛି, ବୁଝିପାରିଲେ? ଯେଉଁଠି ବି ଆପଣ ଏସ୍ଏସ୍ବିରେ ଦେଖନ୍ତୁ, 73 ବାଟାଲିୟନ୍ ଅଛି, ଯେଉଁଥିରେ 12ଟା ବାଟାଲିୟନ୍ ଆପଣଙ୍କର ନକ୍ସଲାଇଟ୍ ଏରିଆରେ ଅଛି। ସେ ଏରିଆରେ, ନକ୍ସଲାଇଟ୍ କି ପାହାଡ଼ି ଏରିଆରେ, ସେଠି ଆପଣଙ୍କୁ ଝିଅ ପିଲାଙ୍କୁ ପୋଷ୍ଟିଂ ହିଁ ନାହିଁ, ବୁଝିପାରିଲେ? ତ ସେଠି ଆପଣଙ୍କୁ ଝିଅ ପିଲାଙ୍କୁ କିଛି ପୋଷ୍ଟିଂ ନାହିଁ। ତେଣୁ ସବୁ ପ୍ଲେନ୍ ଏରିଆରେ ପକାଇବ। ପଇସା ବି ଆଚ୍ଛା ରକମର ପାଇବେ। ବର୍ଡ଼ରରେ ବି ରହିବେ, ବର୍ଡ଼ର ବି ପ୍ଲେନ୍ ଏରିଆ ଆପଣଙ୍କର, ଯେମିତି ୱେଷ୍ଟବେଙ୍ଗଲ ଭୁଟାନ ବର୍ଡ଼ର ହେଉ କି ଆପଣଙ୍କର ୟୁପି ହେଉ, ବିହାର ହେଉ, ଆପଣଙ୍କ ଆସାମ ହେଉ, ବହୁତ ଭଲ ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଯେଉଁଠି ଆପଣଙ୍କ ହେଡ଼କ୍ୱାର୍ଟରରେ ଆପଣ ଫ୍ୟାମିଲି, ନିଜ ଫ୍ୟାମିଲି ନେଇକି ରଖିପାରିବେ, ବୁଝିପାରିଲେ? ଝିଅ ପିଲାଙ୍କୁ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କୁ ଡ୍ୟୁଟି ବହୁତ କମ୍, ଆପଣଙ୍କୁ ଡ୍ୟୁଟି କିଛି ସେତେ କିଛି ଆପଣଙ୍କୁ ଟେନସନ୍ ନାହିଁ। ନା ଆପଣଙ୍କୁ ଆଉଟ୍ ଡ୍ୟୁଟି ଦେବେ, ନା ଆପଣଙ୍କୁ ଇଲେକ୍ସନ୍ ଡ୍ୟୁଟି ଯିବାର ଅଛି, ନା ଆପଣଙ୍କୁ ଅମରନାଥ ଡ୍ୟୁଟି କରିବାକୁ ଅଛି, ନା ଏମିତି ଆପଣଙ୍କୁ ଜଷ୍ଟ କିଛି କମ୍ପାନୀ ଆଲର୍ଟ ଅଛି, ମାଗିଦେଲା ବାହାରୁ ଯେ ଗୋଟେ କମ୍ପାନୀ ଆମକୁ ଦରକାର କାଶ୍ମୀରରେ, ସେଠି ଝିଅ ପିଲା ଯିବାର ହିଁ ନାହିଁ, ବୁଝିପାରିଲେ? ତ SSB ହିଁ ଆପଣଙ୍କୁ ପ୍ରଥମ ଚଏସ୍। ଆପଣ SSB ଦିଅନ୍ତୁ, ମତଲବ ଛଅଟିରେ ମତଲବ ଥାର୍ଡ଼ ଚଏସ୍ ଦିଅନ୍ତୁ SSB। ପ୍ରଥମେ SSB ଦିଅନ୍ତୁ, ମତଲବ ଫାଷ୍ଟ ଆପଣ SSF, ତାପରେ NCB, ତାପରେ SSB, ତାପରେ CISF ଦେଇ ଦିଅନ୍ତୁ, ବୁଝିପାରିଲେ? ତାପରେ ଆପଣଙ୍କ ମନକୁ ଯେଉଁଟା ଆସୁଛି ଆପଣ ଦିଅନ୍ତୁ। କାହିଁକିନା ଆପଣ ଯଦି ଆପଣ ସିଲେକ୍ସନ୍ ଯଦି ହେବାର ଥିବ ନା, ଆପଣଙ୍କୁ ସିଲେକ୍ସନ୍ ଯଦି ହେବାର ଥିବ, ଟିକେ ଭଲ ମାର୍କ ରଖିଦେଲେ ଆପଣଙ୍କୁ ନିଶ୍ଚିତ ଭାବେ SSB ନହେଲେ CISF ଆପଣଙ୍କୁ ମିଳିଯିବ, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ।